ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ଶ୍ରୀ ସୀତାୟ ପତୟେ ନମଃ। ତ ବର୍ତ୍ତମାନ କଳିଯୁଗର ଶ୍ରେଷ୍ଠ, ସିଦ୍ଧ, ବରିଷ୍ଠ, ସର୍ବଶ୍ରେଷ୍ଠ ପ୍ରଭୁ ହେଉଛନ୍ତି ହନୁମାନଜୀ ମହାରାଜ। ହନୁମାନଜୀଙ୍କର ବର୍ତ୍ତମାନ କଳିଯୁଗର ପ୍ରଭାବ ବହୁ ଅଧିକ। ତ ପ୍ରତ୍ୟେକ ମନୁଷ୍ୟ ସମସ୍ତେ ହନୁମାନ ଚାଳିଶା ବିଷୟରେ କିଛି ନା କିଛି ଅବଗତ ଥିବେ। ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ସନାତନୀ ନିଶ୍ଚିତ ଭାବେ ହନୁମାନ ଚାଳିଶା ବିଷୟରେ ଅବଗତ ଥିବେ। ଆମେ ବର୍ତ୍ତମାନ ତ ଜାଣିବା ଯେ ଶ୍ରୀ ହନୁମାନ ଚାଳିଶା ହେଉଛି ଗୋଟେ ସିଦ୍ଧ ମନ୍ତ୍ର, ଯାହାକି ସ୍ୱୟଂ ବନ୍ଦୀଗୃହରେ ଲେଖାଯାଇଥିଲା ହନୁମାନଜୀଙ୍କର ନିର୍ଦ୍ଦେଶରେ। ତ ଯାହା ହେଉ, ସେଇ ଯୋଉ ହନୁମାନ ଚାଳିଶା, ସଙ୍କଟ କଟଇ ମିଟଇ ସବ ପୀରା, ଯୋ ସୁମିରଇ ହନୁମନ୍ତ ବଲବୀରା। ଏମିତି କିଛି ଏ ଧରାପୃଷ୍ଠରେ ସଙ୍କଟ ନାହିଁ ଯାହା ହନୁମାନଜୀଙ୍କର ଚାଳିଶା ପାଠ କଲେ ଆପଣଙ୍କୁ ସେ ସଙ୍କଟରୁ ମୁକ୍ତି ନ ମିଳିବ। ସବୁ ପ୍ରକାର ଚତୁର୍ବର୍ଗ ଫଳ ପ୍ରଦାନ କରିପାରିବେ ହନୁମାନଜୀ ମହାରାଜ। ସେ ଶକ୍ତି, ସେ ସାମର୍ଥ୍ୟ ହନୁମାନଜୀଙ୍କର ଚାଳିଶା ପାଠରେ ଅଛି। ବିଭିନ୍ନ ତ ମନ୍ତ୍ର ଅଛନ୍ତି, ହନୁମାନଜୀଙ୍କ ଅଷ୍ଟକ କୁହନ୍ତୁ, ହନୁମାନଜୀଙ୍କର ବଜରଙ୍ଗ ବାଣ କୁହନ୍ତୁ, ବହୁତ ମନ୍ତ୍ର ଅଛନ୍ତି, କିନ୍ତୁ ଶ୍ରେଷ୍ଠ, ସାଧାରଣ, ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ଶ୍ରୀ ହନୁମାନ ଚାଳିଶା। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ହନୁମାନ ଚାଳିଶା ସମସ୍ତେ ପାଠ କରୁଛନ୍ତି। ହନୁମାନ ଚାଳିଶା ଗୋଟେ କରେଣ୍ଟ ଜିନିଷ, ସାଙ୍ଗେ ସାଙ୍ଗେ ଫଳପ୍ରଦ ହେଇଯାଏ। କିନ୍ତୁ ତାର ଟିକେ ବିଧିବିଧାନ ଦେଇ ଯଦି ଆପଣ ଠିକ ଭାବେ କରିବେ, ନିଶ୍ଚିତ ଭାବେ 100%, 99 ନୁହେଁ, 100% ଫଳପ୍ରଦ ଆପଣଙ୍କ ଉପରେ ପ୍ରଭାବ ରହିବ ବା ଫଳପ୍ରଦ ଆପଣ ହେବେ। ତେଣୁ କୁହାଯାଏ, ସଙ୍କଟ ତେ ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଜଲାବେ। ଆପଣ ମନ, କ୍ରମ, ବଚନ, ଶରୀର, ଚିନ୍ତାଧାରାରେ ହନୁମାନଜୀଙ୍କୁ ବସେଇବେ। ଏମିତି ନୁହଁ ଯେ ଆପଣ ବହୁ ମାତ୍ରାରେ ବହୁ ସମସ୍ତେ ଏବେ ତ ଚାଳିଶା ପାଠ କରୁଛନ୍ତି, କିନ୍ତୁ ଫଳପ୍ରଦ ସେତେ ମାତ୍ରାରେ ହଉନି। କାରଣ ଆମେ ମନ ଭିତରେ ଗୋଟିଏ, ଅନ୍ତର ଭିତରେ ଗୋଟିଏ, କହୁଛେ ଗୋଟିଏ। ତେଣୁ ମନ, କ୍ରମ, ବଚନ, ଧ୍ୟାନ ଯୋଲାବେ। ଯିଏ ମନ ଭିତରେ ହନୁମାନଜୀଙ୍କି, ପ୍ରଭୁ ଆପଣ ହେଲେ ମୋର ଆରାଧ୍ୟ, ମୁଁ ଆପଣଙ୍କର ଶରଣାପନ୍ନ, ମତେ ରକ୍ଷା କରନ୍ତୁ, ସର୍ବ ସଙ୍କଟରୁ ମୁକ୍ତି ପ୍ରଦାନ କରିପାରିବେ। ଯେତେବେଳେ ବି ଆପଣ, ଆମେ ବର୍ତ୍ତମାନ ଆଲୋଚନା କରିବା କୋଉ କାମନା କେତେ ଥର ପାଠ କଲେ ହନୁମାନ ଚାଳିଶା ଆପଣଙ୍କୁ ସର୍ବସିଦ୍ଧି ହେଇଥାଏ। ମନେ ରଖନ୍ତୁ, କୌଣସି ବି ସଂକଳ୍ପବଦ୍ଧ ଭାବେ ଆପଣ ହନୁମାନଜୀଙ୍କ ଚାଳିଶା ଯଦି ପାଠ କରିବେ, 45 ଦିନ, 45 ଦିନ ପର୍ଯ୍ୟନ୍ତ ଆପଣ ନିର୍ବିକାର ଭାବରେ ଯଦି ହନୁମାନଜୀଙ୍କ ଚାଳିଶା ପାଠ କରନ୍ତି, ନିଶ୍ଚିନ୍ତ ଭାବେ ଗ୍ୟାରେଣ୍ଟିର ସହ ତ ମୁଁ କହୁଛି, ଆପଣ ସର୍ବ ସଙ୍କଟରୁ ଆପଣ ମୁକ୍ତି ପାଇପାରିବେ। ବିଧିବିଧାନ ଟିକେ ରଖିବେ। ବିଧିବିଧାନ ହେଲା କଣ ଯେ ଆପଣ ହବିଷାନ୍ନରେ ରହିବେ, ଶାକାହାରୀ ତ ଜୀବନ ଯାପନ, ହବିଷାନ୍ନ ଗ୍ରହଣ କରିବେ। ଆଉ ପ୍ରାତଃ ସ୍ନାନ, ଶୌଚ, ନିତ୍ୟକର୍ମ ସୂର୍ଯ୍ୟ ନାରାୟଣଙ୍କର ଆସିବା ପୂର୍ବରୁ ଆପଣ ସାରିବେ। ଆଉ ଯେତେବେଳେ ବି ହନୁମାନଜୀଙ୍କ ଚାଳିଶା ଆପଣ ପାଠ କରୁଛନ୍ତି, ନିର୍ଦ୍ଦିଷ୍ଟ ସମୟ 7ଟାରେ, ମାନେ ସବୁଦିନ 7ଟାରେ 45 ଦିନ ତକ, 8ଟାରେ ମାନେ 45 ଦିନ ତକ 8ଟାରେ, 9ଟାରେ ମାନେ ସେଇ 45 ଦିନ ତକ 9ଟାରେ। ଏମିତି ନୁହେଁ ଯେ ଆଜି ଆପଣ ପାଠ କରିଦେଲେ 7ଟାରେ, କାଲି ସମୟ ହେଲା 8ଟାରେ, ପରଦିନ 9ଟା ହେଇଗଲା, ସେମିତି ନାହିଁ। ନିର୍ଦ୍ଦିଷ୍ଟ ଟାଇମ। କାରଣ ଯେ ଯେତେବେଳେ ଆପଣ ଜଣଙ୍କୁ ଡାକୁଥିବେ, ସିଏ ବି ମଧ୍ୟ ଆପଣଙ୍କ ସମୟ ପାଇଁ ଅପେକ୍ଷା କରିଥିବେ। ପ୍ରଭୁ ବି ମଧ୍ୟ ଆପଣଙ୍କୁ ସେଇ ସମୟରେ ଅପେକ୍ଷା କରିଥାନ୍ତି। ତେଣୁ ସେଇ ଭାବରେ ଆପଣ ପ୍ରତ୍ୟେକ ନିର୍ଦ୍ଦିଷ୍ଟ ସମୟ ଗୋଟେ ରଖିବେ। ତାପରେ ଯେତେବେଳେ ବସି ହନୁମାନଜୀଙ୍କର ଚାଳିଶା ପାଠ କରିବେ, ମନେ ରଖନ୍ତୁ ସବୁବେଳେ ଲାଲ ଆସନ, ରକ୍ତବର୍ଣ୍ଣ ଆସନରେ ବସି ଆପଣ ହନୁମାନଜୀଙ୍କର ଚାଳିଶା ପାଠ କରନ୍ତୁ, ହନୁମାନଜୀଙ୍କର ଆରାଧନା କରନ୍ତୁ, ହନୁମାନଜୀଙ୍କର ସେବା କରନ୍ତୁ। ଆଉ ଯେଉଁମାନେ ପ୍ରଥମେ ଛୋଟ ପିଲାମାନେ ହନୁମାନଜୀଙ୍କର ଚାଳିଶା ପାଠ କରୁଛନ୍ତି, ଲାଲ ଆସନରେ ତ ବସିବେ, ସମ୍ମୁଖରେ ଗୋଟିଏ ହନୁମାନଜୀଙ୍କର ଫଟୋ ରଖନ୍ତୁ। କାରଣ ଆମର ଲକ୍ଷ୍ୟକୁ ଏକେନ୍ଦ୍ରୀକରଣ କରିବା ପାଇଁ ଆମେ ହନୁମାନଜୀଙ୍କର ଗୋଟିଏ ଫଟୋଟି ଆଗରେ ରଖିବା। ଯିଏ ତ ମନ୍ଦିରରେ ପାଠ କରୁଛନ୍ତି ସିଏ ଅଲଗା କଥା, ବଡ଼ମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ କହୁଛି। ତ ପ୍ରଥମେ ଯଦି ଆମେ ଆଲୋଚନା କରିବା, ଯେତେବେଳେ ଆପଣ ହନୁମାନ ଚାଳିଶା ପଢିବେ, ପ୍ରଥମେ ଆଗ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ସିଆ ରାମ ଜୟ ଜୟ ସିଆ ରାମ ତିନି ଥର ଆପଣଙ୍କୁ ପାଠ କରିବା ପାଇଁ ପଡିବ ଏବଂ ଶେଷରେ ମଧ୍ୟ ସେଇ ତିନି ଥର ପାଠ କରିବା ପାଇଁ ପଡିବ। କାରଣ ରାମଙ୍କର ନାମ ନ ନେଲେ ହନୁମାନଜୀଙ୍କର କୃପା ଆପଣ ପ୍ରାପ୍ତ କରିପାରିବେ ନାହିଁ। ତେଣୁ ଯେମିତି ନା ହଉ, ଆପଣଙ୍କୁ ରାମଙ୍କର ନାମ ତିନି ଥର, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ତିନି ଥର ପ୍ରଥମେ ଏବଂ ଶେଷରେ ନେବା ପାଇଁ ପଡିବ। ତାପରେ ଯଦି ଆମେ ଦେଖିବା, ଯଦି ଲେଖା ଅଛି କଣ, ଯୋ ଶତବାର ପାଠ କରେ କୋଇ ଛୁଟଇ ବନ୍ଦୀ ମହାସୁଖ ହୋଇ, ଛୁଟଇ ବନ୍ଦୀ ମହାସୁଖ ହୋଇ। ଯଦି ଆପଣଙ୍କର ବନ୍ଧନ ଯୋଗ ଥାଏ, ବିଶେଷ କରି ଯଦି ହନୁମାନଜୀଙ୍କର ଚାଳିଶା ଆପଣ ପାଠ କରନ୍ତି, ମଙ୍ଗଳ ଏବଂ ଶନିଙ୍କର କୃପାର ଆପଣ ପ୍ରାପ୍ତ ହେଇଯାଆନ୍ତି, ଆପଣଙ୍କୁ ଅସୁବିଧାରେ ପଡେ ନାହିଁ। 45 କୁହାଯାଉଛି କାହିଁକି ଆପଣ 45 ଦିନ, କାରଣ 4 ଆଉ 5ର ସମ୍ମିଶ୍ରଣ ହେଉଛି 9। 9 ହେଲା କିଏ? 9ର ଅଧିପତି ଗ୍ରହ ହେଲେ ମଙ୍ଗଳ। ତେଣୁ 45 ଦିନ ପର୍ଯ୍ୟନ୍ତ ଯଦି ଆପଣ ପାଠ କରିବେ, ନିଶ୍ଚିତ ଭାବେ ସର୍ବସିଦ୍ଧି ହବ। ତ ଯଦି ଆପଣ 100 ଥର ହନୁମାନ ଚାଳିଶା 45 ଦିନ ପାଠ କରୁଛନ୍ତି, କୌଣସି ବି ବନ୍ଧନ ଆପଣଙ୍କର ଥାଉ, କୌଣସି ବି କାମନା ଆପଣଙ୍କର ଥାଉ, ଜମି ଜମା ସଂକ୍ରାନ୍ତୀୟ ବନ୍ଧନ ହଉ, କୋର୍ଟ କଚେରୀ ବନ୍ଧନ ହଉ, ଅବା ବନ୍ଦୀ ଯୋଗ ଥାଉ, ଅବା ଯଦି କିଛି ବି ଆପଣ କାମନା ନଥାଇ, ବନ୍ଧନ ନଥିଏ, ଭୌତିକ ବନ୍ଧନ ନଥିବ, ଆପଣ ଏଇ ସଂସାର ବନ୍ଧନରୁ ମୁକ୍ତି ହେଇଯିବେ, ମାୟା ବନ୍ଧନରୁ ମୁକ୍ତି ହେଇଯିବେ। ନିଶ୍ଚିତ ଭାବେ ହନୁମାନଜୀ ଆପଣଙ୍କୁ ଏ ବାଟ ଆପଣଙ୍କର ପରିଷ୍କାର କରାଇବେ। ତ ଯଦି ବନ୍ଧନ ମୁକ୍ତ ଚାହୁଁଛନ୍ତି, ଆପଣ 45 ଦିନ ପର୍ଯ୍ୟନ୍ତ 100 ଥର ହନୁମାନ ଚାଳିଶା ପାଠ କରନ୍ତୁ। ତାପରେ ଯଦି ଆପଣ ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଛନ୍ତି, ଧନଧାନ୍ୟର ଆବଶ୍ୟକ ଆପଣଙ୍କ ପାଇଁ ଅଛି, 21 ଥର ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଆପଣ 45 ଦିନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସମୟରେ ପାଠ କରନ୍ତୁ। ନିଶ୍ଚିନ୍ତ 100% ଆପଣଙ୍କର ଆର୍ଥିକ ଦୁରାବସ୍ଥା ଦୂରେଇ ଯିବ, ଆପଣ ଅର୍ଥ ଲାଭ କରିବେ ବା ଆର୍ଥିକ ସଙ୍କଟ ଆପଣଙ୍କ ପାଖରୁ ଦୂରେଇ ଯିବ, ଯାହା ଆପଣଙ୍କୁ ପ୍ରାପ୍ତ ହେବାର ଥିବ। ଏମିତି ନୁହଁ ଯେ ଆପଣ କୌଣସି କାମନା ନେଇ, ଯାହା ବି କାମନା, ପ୍ରଭୁ ମତେ ଯାହା ପ୍ରାପ୍ତ ହେବାର ଅଛି ମତେ ଦିଅନ୍ତୁ, ବା ଆପଣ ଭଗବାନଙ୍କୁ ଜଣେଇବେ ନିଜର ଆର୍ଥିକ ଦୁରାବସ୍ଥା, ଭଗବାନ ଯାହା ଆପଣଙ୍କୁ ଦବା କଥା ସେତିକି ହିଁ ଦେବେ। ଯଦି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ଆପଣ ନିର୍ଦ୍ୱନ୍ଦ୍ୱରେ 11 ଥର ହନୁମାନ ଚାଳିଶା 45 ଦିନ ତକ ଆପଣ ପାଠ କରନ୍ତୁ। ଯୋଉଟା ଆପଣଙ୍କ ପାଇଁ ଭଲ ହେଇପାରିବ, ଯୋଉଟା ସର୍ବଶ୍ରେଷ୍ଠ ହେଇପାରିବ। ଆଉ ଆପଣ ଯଦି ସବୁବେଳେ ବିଶ୍ୱାସର ସହ, ଆପଣ ଯଦି ଜୀବନର ଶେଷ ସ୍ତରରେ ଥିବେ, ଠାକୁରଙ୍କୁ ଡାକିବେ ଯେ ପ୍ରଭୁ ମତେ 45 ଦିନ ମୁଁ ପାଠ କରୁଛି, ମତେ ଭଲ କରେ, ସେମିତି ନାହିଁ। କାରଣ ଯଦି ଆପଣଙ୍କର କୌଣସି ରୋଗର ପ୍ରାରମ୍ଭ ହେଉଥାଏ, କୌଣସି ଦୁରାରୋଗ ଆପଣଙ୍କୁ ବେଶୀ ଦିନ ପର୍ଯ୍ୟନ୍ତ ଅତିକ୍ରମ କରିଥାଏ, ସେଥିରୁ ପ୍ରଭୁ ମୁକ୍ତି ଦେବେ। ସୌଭାଗ୍ୟ ପ୍ରାପ୍ତି ପାଇଁ 7 ଥର ହନୁମାନ ଚାଳିଶା 45 ଦିନ ପର୍ଯ୍ୟନ୍ତ ଆପଣ ପାଠ କରନ୍ତୁ, ନିଶ୍ଚିତ ଭାବେ ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଶତ୍ରୁ ଦମନ ପାଇଁ ଯଦି ଆପଣଙ୍କର ଶତ୍ରୁ ଅସୁବିଧା କରୁଛନ୍ତି, ଆପଣ 9 ଥର ହନୁମାନ ଚାଳିଶା 45 ଦିନ ପର୍ଯ୍ୟନ୍ତ ପାଠ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶତ୍ରୁ ଦମନ ହେଇଯିବେ। ଯଦି ଆପଣ କୌଣସି ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି, ପ୍ରତ୍ୟେକ ଦିନ 45 ଦିନ ପର୍ଯ୍ୟନ୍ତ ସଂକଳ୍ପବଦ୍ଧ ଭାବେ 3 ଥର ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବେ ଆପଣଙ୍କର ମାନସିକ ଦୁଶ୍ଚିନ୍ତାରୁ ଆପଣ ବାହାରିବେ। ତାପରେ ପ୍ରତ୍ୟେକ ଦିନ ଅନ୍ତତଃ ଥରେ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ହନୁମାନଜୀଙ୍କର କୃପା ଆପଣ ପ୍ରାପ୍ତ କରିପାରିବେ। ଯଦି ସମୟ ବି ହଉନାହିଁ, ସଂକଳ୍ପବଦ୍ଧ ତ ଏଇ କଥା, ଇଏ ହେ ସଂକଳ୍ପ ଜୀବନ। ଯଦି ଆପଣ ସାଧାରଣ ଭାବେ ବି ଜୀବନଚର୍ଯ୍ୟା ଭିତରେ ଆପଣ ଥରେ ଅନ୍ତତଃ ପ୍ରତ୍ୟେକ ମନୁଷ୍ୟ ପାଠ କରନ୍ତୁ, ସକାଳେ ହଉ ସନ୍ଧ୍ୟାବେଳେ ହଉ। ଯଦି ସକାଳ ସନ୍ଧ୍ୟାବେଳେ ବି ପାଠ କଲେ ଆହୁରି ଭଲ। ଯଦି ନ ହେଇପାରୁଛି, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନହୁ ରଘୁବର ବିମଲ ଯଶୁ ଯୋ ଦାୟକ ଫଳ ଚାରି, ଏତିକି ବି ପାଠ କରନ୍ତୁ। ଯଦି ଏତିକି ବି ନ ହଉଛି, ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ରୂପ, ଏତିକି ବି ପାଠ କରନ୍ତୁ। ଯଦି ନ ହଉଛି, ଅନ୍ତତଃ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଆପଣ ଜପ କରନ୍ତୁ, କାରଣ ଶ୍ରୀରାମଙ୍କର ନାମ ନେଲେ ହନୁମାନଜୀଙ୍କର କୃପା ଆପଣ ପ୍ରାପ୍ତ ହେଇଥାନ୍ତି। ତ ଏ ଥିଲା ଯେଉଁମାନେ ହନୁମାନଜୀଙ୍କ ଶରଣାପନ୍ନ, ଯେଉଁମାନେ ହନୁମାନଜୀଙ୍କର ଭକ୍ତ, ଯେଉଁମାନେ ହନୁମାନଜୀଙ୍କ ଉପରେ ଜୀବନ ସମର୍ପଣ କରିଛନ୍ତି, ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ସ୍ୱତନ୍ତ୍ର ଆପଣଙ୍କୁ ମୁଁ ବିଭିନ୍ନ ଚାଳିଶା ପାଠ କଲେ, କେଉଁ ବାଟରେ ପାଠ କଲେ, କେତେ ପ୍ରକାର ପାଠ କଲେ, ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କ ପାଇଁ ଥିଲା। ତ ଯଦି ଆପଣ ଆକୁ ମାନି ସେଇ ଅନୁପାତରେ କରିବେ ନିଶ୍ଚିନ୍ତ। ଆଉ ଯଦି ନ ହେଇଛି ମଧ୍ୟ ହବ ତ 100% ସଂକଳ୍ପ, ନହେଲେ ଆପଣ କମେଣ୍ଟସରେ ମତେ ବି ମଧ୍ୟ ଜଣାଇବେ। 45 ଦିନ ତକ ଆପଣ ଯେଉଁଭଳି ଭାବରେ ନିଷ୍ଠାପର ଭାବରେ ଜୀବନ ଯାପନ କରି ସମର୍ପଣ ହେଇ ହନୁମାନଜୀଙ୍କ ନିଜ ଦୁଃଖ ଜଣାନ୍ତୁ, ନିଶ୍ଚିନ୍ତ ସଙ୍କଟ ମୋଚନ ଆପଣଙ୍କର ସର୍ବ ସଙ୍କଟ ନିବାରଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।